ଅତି ପ୍ରବଳରୁ ପ୍ରବଳ ଥଣ୍ଡା ହେଇଛି। 2 ଦିନ ମାତ୍ର ହେଲାଣି, ବହୁତ ଥଣ୍ଡା ହେଇଛି। ଆଉ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ବହୁତ ଥଣ୍ଡା ଏଇଠାରେ ପଡ଼ିଛି ଆଉ ତୁଷାରପାତ ବି ପଡ଼ିଛି ଏଠାରେ। ତେଣୁକରି ବହୁତ ଲୋକ ହଇରାଣ, କାମଧାମ କରିବାକୁ ବହୁତ ହଇରାଣ ହେଉଛୁ ଆମେମାନେ ସବୁ। ଆଉ କାମ କଲେ ବି ଥଣ୍ଡା ବହୁତ ଛାଡ଼ୁନି ଏବେ।
ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ, ତେଣୁ ଆଜି ଜଣାପଡ଼ୁଛି ଯେ ଥଣ୍ଡାଟା କେମିତି ଦାରିଙ୍ଗବାଡ଼ିରେ ପଡ଼ୁଛି। ଆଜି ଶୀତ ମହୋତ୍ସବ ବି ମଧ୍ୟ ଆମର ଦାରିଙ୍ଗବାଡ଼ିରେ ଚାଲିଛି। ଏ ଶୀତ ମହୋତ୍ସବ ତାଳେ ତାଳେ ଥଣ୍ଡା ମଧ୍ୟ ପଡ଼ିଛି। ତେଣୁ ଆମେ ସବୁ ଗତ ବର୍ଷଟା ଆମେ ଅପେକ୍ଷା କରିଥିଲୁ କେତେବେଳେ ଥଣ୍ଡା ପଡ଼ିବ। ଆଜି ଥଣ୍ଡା ପଡ଼ିଛି ଏବଂ ତୁଷାରପାତ ହେଇଛି, ତାହା ଦେଖିବା ପାଇଁ ଆମେ ଆସିଛୁ। ଆମେ ବହୁତ ଖୁସି ଲାଗୁଛି। ମୁଁ ବର୍ଷ ସାରା ଅନୁଭବ ଅପେକ୍ଷା କରି ରହିଥିଲି ଯେ କେବେ ପୁଣି ତୁଷାରପାତ ହେବ, ପୁଣି ଦେଖିବୁ। ତ ଏ ତୁଷାରପାତ ଦେଖି ବହୁତ ଖୁସି ଲାଗୁଛି। ମୁଁ ଆଶା କରି ପର୍ଯ୍ୟଟକମାନେ ଆସି ଏ ଥଣ୍ଡାର ମଜା ନିଅନ୍ତୁ।
ଦାରିଙ୍ଗବାଡ଼ିର କେଉଁ କେଉଁ ସ୍ଥାନରେ ତୁଷାରପାତ ହେଇଛି?
ଆଉ ଦାରିଙ୍ଗବାଡ଼ିରେ ତ ମୁଖ୍ୟତଃ ଆମର ଯେଉଁ ଦାରିଙ୍ଗବାଡ଼ି ଆମର ମୁଖ୍ୟ ଏରିଆ ରହିଲା, ଯେମିତି ଆମର ଜଜ୍ଙ୍କ କ୍ୱାର୍ଟର ଅଛି, ସେ ପାଖାପାଖି ପଡ଼ିଛି ଏବଂ ଅନ୍ୟାନ୍ୟ ଠାଏ ଠାଏ ବହୁତ ଜାଗାରେ ପଡ଼ିଛି। ଆମ ପାଖକୁ ରିପୋର୍ଟ ମଧ୍ୟ ଆସ୍ତେ ଆସ୍ତେ ଆସୁଛି। ଆଉ ବହୁତ ଜାଗା ଥଣ୍ଡାପାତ ତୁଷାରପାତ ହେଇଛି।
ତୁଷାରପାତ ଦେଖି ବହୁତ ଖୁସି ଲାଗୁଛି। ମାନେ ଆମ ଶୀତ ଋତୁ କାଲି ଫାର୍ଷ୍ଟରେ ଥିଲା, ଆଜି ଦେଖିଲା ବେଳକୁ ଆଜି ପଡ଼ିଛି ଆମର ତୁଷାରପାତରୁ ବରଫ ବୋଲି ଆମକୁ ବହୁତ ଖୁସି ଲାଗୁଛି। ତ ଘରୁ ଆମେ କେବେ ବାହାରକୁ ପାଦ ବି କାଢ଼ି ପାରୁନୁ, କ'ଣ ପାଇଁ କି ବହୁତ ଶୀତ ଥାଉଛି। ତ ଆମେ ଘରେ muffler, jacket, sweater, pant, shirt ହେଇକି ଥାଉଛୁ। ଆଉ ଆମେ ଆଜି ବାହାରକୁ ଏଥିପାଇଁ ବାହାରିଛୁ କି ଆମେ ଏ ଯେଉଁ ବରଫ ତୁଷାରପାତ ହେଇକି ଯେଉଁ ବରଫ ପଡ଼ିଛି, ଆମେ ସେଇଟାକୁ ଦେଖିକି ତାର ମଜାର ଅନୁଭବ ନେବା ପାଇଁ ଆସିଛୁ।
ଦାରିଙ୍ଗବାଡ଼ିରେ କାଲିଠାରୁ ପ୍ରବଳ ମାତ୍ରାରେ ଶୀତର କାକର ଆଉ ଜାଡ଼ ଯେଉଁଭଳି ପଡ଼ୁଛି, ବୁଢ଼ା କ'ଣ ଭେଣ୍ଡିଆ କ'ଣ କୌଣସି ଲୋକ ବି ସ୍ଥୟ ଧରିପାରୁନାହାନ୍ତି। ତେଣୁକରି ଦେଖନ୍ତୁ ଆପଣ, ତୁଷାରପାତ ପଡ଼ିଛି ଏ ଜାଗାରେ। ଆମେ ଅସ୍ତବ୍ୟସ୍ତ ହେଇକି ରହୁଅଛୁ ଏଇ ଦାରିଙ୍ଗବାଡ଼ି ଅଞ୍ଚଳ ଲୋକ ବର୍ତ୍ତମାନ।